ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ପୁରୀରେ ଆଉ ଇଏ ହେଉଛି ପୁରୀର ବଡ଼ଦାଣ୍ଡ। ଆଉ ସାମ୍ନାରେ ଦେଖିପାରୁଥିବେ ଶ୍ରୀମନ୍ଦିର ଅଛି, ତ ସେଇ ପାଖରେ ଅଛି। ଆଉ ଦେଖିପାରୁଥିବେ କେତେ ସାରା ଭକ୍ତ ଅଛନ୍ତି ସେଇଠି, ମାନେ ସମସ୍ତେ ଏବେ ପୁରା ବଡ଼ଦାଣ୍ଡରେ ବସିଛନ୍ତି। ଆଉ ଏବେ ତ ଦେଖୁ, ମାନେ ଭିଡ଼ିଓରେ ତ ଦେଖିଥିଲେ ମୁଁ କୁଆଡ଼େ କୁଆଡ଼େ ଯାଇଥିଲି, ତ ରଥ ବି ଦେଖି ସାରିଛନ୍ତି। ଆଉ ଏବେ ଚାଲନ୍ତୁ ଯିବା, ଏବେ ସମୁଦ୍ର ଆଡ଼େ ବୁଲାବୁଲି କରିକି ଆସିବା। ଆଉ ସମୁଦ୍ରରେ ଆଜି ଶୁଣିବାକୁ ମିଳୁଛି ବଡ଼ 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 ପୁରା ଢେଉ ଆସୁଛି ଆଉ ବହୁତ କୁଳୁକୁ ପାଣି ପଳେଇ ଆସିଛି ବୋଲି କହୁଛନ୍ତି। ଚାଲନ୍ତୁ ଯିବା ସେଠିକି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି ଆମର 12:30 ପାଖାପାଖି। ମୁଁ ଯାଉଛି ଆକ୍ଚୁଆଲି ସମୁଦ୍ର, ଚାଲନ୍ତୁ ଯିବା। ଆକ୍ଚୁଆଲି ପୁରୀ ଆସିଲେ ଆଉ ସମୁଦ୍ରକୁ ନ ଗଲେ ଗୋଟେ ଅଲଗା ମାନେ ଭଲ ଲାଗିବନି। ତ ଚାଲନ୍ତୁ ଯିବା ସମୁଦ୍ରରେ, ଆପଣଙ୍କୁ ଦେଖେଇବି କେମିତି ପୁରା ଆଉ ବଡ଼ ବଡ଼ ପୁରା ଢେଉ ଆସୁଛି ଆଜି, ଆଉ ସେଇଟା ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ମୁଁ ସମୁଦ୍ରରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ୟାର ପୁରା ଅଲଗା ସମୁଦ୍ର ରୂପ, କାହିଁକିନା ଏଠି ସବୁ ଯେଉଁ ପାଲ ଯେଉଁ ଖପା ହେଇଛି, ଏଇଟା ସବୁ ଦୋକାନ ବଜାର ସବୁ ଏଇଠି ବସେ। ତ ସମସ୍ତେ ପୁରା ଆସିଥାନ୍ତି, ପୁରା ଲୋକ ଆହୁରି ଭିଡ଼ ହୁଏ। ତ ଏବେ ବି ଭିଡ଼ ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ହେଲା। ଏ ଦେଖିପାରୁଥିବେ, ଗୋଟେ ଗୋଟେ ଦୋକାନ ବି ଓପନ୍ ଅଛି ଏବେ, ଆଉ ସବୁ ବନ୍ଦ ରହିଛି। ସବୁ ଇଭିନିଂରେ ସବୁ ଖୋଲିବେ। ଏ ଦେଖନ୍ତୁ କେତେ ସାରା ଲୋକ ଏଇଠି। ଆକ୍ଚୁଆଲି ସବୁବେଳେ ଲୋକ, କେତେବେଳେ ନାହିଁ। ବିଚ୍ରେ ଯେତେବେଳେ ଆସିବ ସେତେବେଳେ ଲୋକଙ୍କୁ ପାଇବ। ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଢେଉ ଆସିଛି ଆଉ ପୁରା ଗାତ ହେଇଯାଇଛି। ଦେଖନ୍ତୁ ଏଇଟା ପୁରା, ଓ ଭାଇ! ଦେଖିପାରୁଥିବେ, ପାଣି ପୁରା ବହୁତ ପାଖକୁ ପଳେଇ ଆସିଛି। ଆମର ତ ଭାଇ ସମୁଦ୍ରରେ ଗାଧୋଇବା ନାହିଁ, ଏବେ ଦେଖିବା, ଏନ୍ଜୟ କରିବା। ଆଉ ଥଣ୍ଡା ପୁରା ପବନ ମାରୁଛି ଆଉ ଗୋଟେ ପୁରା ପାଣି ପୁରା ବହୁତ ପାଖକୁ ପଳେଇ ଆସିଛି, ପୁରା ଗାତ ହେଇଯାଇଛି। ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରରେ ପୁରା ଢେଉ ଗୁଡ଼ା ପୁରା ଆସୁଛି। ଆଉ ଲୋକମାନେ ତଥାପି ମାନେ କେହି ଭୟ ନ କରିକି ସବୁ ଗାଧଉଛନ୍ତି। ତ ଆମର ତ ଭାଇ ଗାଧୋଇବାର ନାହିଁ, ଆମେ ଜଷ୍ଟ ଖାଲି ଦେଖିବା। ଦେଖିପାରୁଥିବେ, ଟୋଟାଲି ପୁରା ଭୟ କରୁନାହାନ୍ତି। ଆଉ କେତେ ବଡ଼ ବଡ଼ ଢେଉ ଆସୁଛି। ଆଉ ପୁରା ପାଣି ଦେଖନ୍ତୁ, ପୁରା କୁଳୁକୁ, ପୁରା ସମୁଦ୍ର ତରାକୁ ପୁରା ପାଣି ଆସିଯାଇଛି। ଏଇଠି ଦେଖିପାରୁଥିବେ, ପୁରା ଗାତ ପୁରା ହେଇଯାଇଛି। ଆଉ ବାହାରୁ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ସମସ୍ତେ ଗାଧଉଛନ୍ତି। ଦେଖିପାରୁଥିବେ କେତେ ପୁରା ଦୂରରେ ପୁରା ଗାଧଉଛନ୍ତି। ସମୁଦ୍ର ପାଣି କେତେବେଳେ ବି ଟାଣି ନେଇପାରେ, ତ କେହି ମାନୁନାହାନ୍ତି, ତ ସବୁ ଗାଧଉଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଜୁଆର। ଆକ୍ଚୁଆଲି ଆଗରୁ ମାନେ ମୁଁ ଯେବେ ଆସିଛି, ଏତେ ବଡ଼ ବଡ଼ ଜୁଆର ମୁଁ କେବେ ଦେଖିନି। ଏଥର ଯେତିକି ମାନେ ଉଠୁଛି ଜୁଆର, ଯେତେ ବଡ଼ ବଡ଼ ଢେଉ ଆସୁଛି, ଅଲଗା ଥର ଅପେକ୍ଷା ଏଥର ବହୁତ ବଡ଼ ବଡ଼ ଢେଉ ଆସୁଛି। ତଥାପି ଦେଖନ୍ତୁ, ବାହାରେ ସବୁ ଟୁରିଷ୍ଟ ମାନେ ଆସିକି କେମିତି ଗାଧଉଛନ୍ତି।
ଆକ୍ଚୁଆଲି ମୁଁ ତ ଖାଇ ଦେଇଥିଲି, ଭୋଗ ଖାଇ ଦେଇଥିଲି। ଆଉ ଏଇ 200 ଟଙ୍କା ଅଛି, ଟିକେଟ୍ କାଟିବି ଆଉ ତାପରେ ଘରକୁ ଯିବି। ଟିକେଟ୍ ଯାଏ ମିଲ୍ କେତେ ଟଙ୍କା ବୁଝିଦେବା, ତାପରେ ଖାଇବା। ସାଧା ମିଲ୍ 80 ଟଙ୍କା। ତ ଏଠି ଖାଇବନି, ଆଗକୁ ଦେଖିବା। ସବୁ ଜିନିଷ ମ୍ୟାନେଜ୍ କରିକି ହିଁ କରିବାକୁ ପଡ଼ିବ। ଦେଖିବା, ଅଧିକ ତ କିଛି ଖାଇବାନି, ସାଧା ମିଲ୍ ଖାଇବା ଟିକେ। ଆଉ ଚାଲନ୍ତୁ ଯିବା, ଦେଖିବା କେଉଁଠି ସେ ଠାକୁର ମାନେ ରଖିଛନ୍ତି ଖାଇବା ପାଇଁ ଆମର। ଏଇଠି ହେଉଛି ଏଠି ମାନେ ପ୍ରସାଦ ଦିଆହେଉଛି। ତ ଜଗାକୁ ଠିକ୍ କରିଦେଲା, ଯାଉ ବହୁତ ଜୋରେ ଭୋକ କରୁଥିଲା, ଯାଉଛି ଖାଇବି। ଆଉ ଦେଖିପାରୁଥିବେ, ସବୁ ଲାଇନ୍ରେ ଠିଆ ହେଇଛୁ। ଏଠି ଦିଆହେଉଛି ଫ୍ରିରେ ଖାଇବା, ତ ଖାଇବୁ। ଆଉ ପାଣି ବୋଟଲ ବି ମିଳିଗଲା, ପାଣି ବି ଦେଉଛନ୍ତି ତ ପିଇବା ପାଇଁ ପାଣି ଦେଉଛନ୍ତି ଏଇଠି। ଆଉ ଖାଇବା ପାଇଁ ଏଇଟା ଆକ୍ଚୁଆଲି ଜଗା ଚାକର ସଂଘ, ପୁରୀ, ଓଡ଼ିଶା, ତ ସେମାନେ ଦେଉଛନ୍ତି। ଦେଖିପାରୁଥିବେ, ପାଣି ବୋଟଲ ଆସିଗଲା ପିଇବା ପାଇଁ, ଖାଇବା ପାଇଁ ସେଠି ଦେଉଛନ୍ତି। ଖାଇଦେବା। ଆଉ ଦେଖିପାରୁଛ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇ ଆସିଥିଲି। ଏବେ ବର୍ତ୍ତମାନ ଦିଆହେଉଛି ଭାତ ଆଉ ଇଏ କ'ଣ ଆମ୍ବୁଲ ଖଟା ଆଉ ଡାଲି।
ଏଇଟା ଦେଉଛନ୍ତି।
ଯାହା ହଉ, ଏତିକି ବି actually ମୋ ପାଇଁ ବହୁତ ଖାଇବା ପାଇଁ ଯାହା ହଉ ମିଳିଗଲା। ଆଉ ଆପଣମାନେ ତ ଜାଣିଥିବେ, ମୁଁ 500 ଟଙ୍କା ଧରିକି ଯାତ୍ରା କରିଥିଲି, ତ ତା ଭିତରେ ପୁଣି ଏଇଟା ଦିଆହେଉଛି, ଫ୍ରିରେ ଦିଆହେଉଛି। ତ ଏଇଟା ଆକ୍ଚୁଆଲି ଜଗା ଦେଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍।